ଝାରସୁଗୁଡ଼ାକୁ ସ୍ୱାଗତ କରୁଛି ମୁଁ ସୁମନ୍ତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ପ୍ରମୁଖ ଖବର। ବେଲପାହାଡ଼ ଥାନା ଜାହାଜପଡ଼ା ସାପ୍ତାହିକ ବଜାର ନିକଟରେ ଜଣେ ବ୍ୟକ୍ତିଙ୍କୁ ବାପ ପୁଅ ମିଶି ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଉଛନ୍ତି ଜାହାଜପଡ଼ାର ସଞ୍ଜୟ ବେହେରା। ସେ ବେଲପାହାଡ଼ ପୌର ପରିଷଦରେ କାର୍ଯ୍ୟ କରନ୍ତି। ସଞ୍ଜୟଙ୍କ ଅଭିଯୋଗ ଅନୁଯାୟୀ, ଡ୍ୟୁଟି ସାରି ରାତିରେ ଘରକୁ ଫେରୁଥିବା ବେଳେ ବଜାର ପାଖରେ ତାଙ୍କ ସହ ଏମିତି ଘଟିଥିଲା। ଏନେଇ ସଞ୍ଜୟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବେଲପାହାଡ଼ ବସଷ୍ଟାଣ୍ଡ ଷ୍ଟେସନ ପଟୁ ଜଣେ ଯୁବକ ପିପିଲିମାଲକୁ ଆସୁଥିବା ବେଳେ ପିପିଲିମାଲ ବସଷ୍ଟାଣ୍ଡ ନିକଟରେ ହଠାତ୍ ଏକ କୁକୁର ବାଇକ୍ ସମ୍ମୁଖକୁ ଆସିଯାଇଥିଲା। ଫଳରେ ବାଇକ୍ଟି କୁକୁର ସହ ଧକ୍କା ହୋଇଥିଲା ଏବଂ ଯୁବକ ଜଣକ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଯୁବକ ଜଣକୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଯୁବକଙ୍କ ହାତ ଏବଂ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ଓରିଏଣ୍ଟ ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଚୁଆକାନି ଖଡ଼ିଆପଡ଼ା ଛକ ନିକଟରେ ବେଲପାହାଡ଼ ପଟରୁ ଜଣେ ଧଳା ପ୍ଲାଷ୍ଟିକ୍ ବ୍ୟାଗ୍ ଧରି ଆସୁଥିବା ବେଳେ ପୋଲିସ ତାକୁ ସନ୍ଦେହ କରି ସେ ପ୍ଲାଷ୍ଟିକ୍ ବ୍ୟାଗ୍କୁ ଖୋଲିଥିଲା। ଖୋଲିବା ପରେ ସେଥିରୁ 5 ଲିଟର ମଦ ବାହାରିଥିଲା। 5 ଲିଟର ମଦକୁ ଓରିଏଣ୍ଟ ପୋଲିସ ଜବତ କରିବା ସହ ଅଭିଯୁକ୍ତ ସଞ୍ଜୟ ବିର୍ଲାକୁ ପୋଲିସ ଗିରଫ କରି କେସ୍ ନମ୍ବର 157ରେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରିଛି। ଝାରସୁଗୁଡ଼ା କଣ୍ଟାପାଳି ଅଞ୍ଚଳରେ ବି ଗ୍ଲେଜ୍ ଇଣ୍ଡିଆ ସ୍କାମ୍ରେ ଯୁବକ ଯୁବତୀଙ୍କୁ ଆଣି ପ୍ରଲୋଭନ ଦେଖାଇ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ମିଳିବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି ସେଠାରୁ 150ରୁ ଅଧିକ ଯୁବକ ଯୁବତୀଙ୍କୁ ଉଦ୍ଧାର କରିବା ସହ ଏହି ଘଟଣାରେ 6 ଜଣ ଯୁବକ ଯୁବତୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। କନକତରାଠାରେ ଏନ୍ଟିପିସି ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏନ୍ଟିପିସି ଦ୍ୱାରା ଛଅଟି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳେ ତାର ଉନ୍ନୟନମୂଳକ କାମ ହେଉନାହିଁ, ଯାହାଫଳରେ ପ୍ରଭାବିତ ଅଞ୍ଚଳବାସୀ ଏହାକୁ ବିରୋଧ କରି ପ୍ରଭାବିତ ଅଞ୍ଚଳରେ ତାର ଉନ୍ନୟନମୂଳକ କାମ କରିବା ପାଇଁ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ହକ୍ ତାଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିରୋଧ ଜାରି ରହିବା ସହ ଏ ବିରୋଧ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ରଜରାଜନଗର ପୋଲିସ ହାଇଲଟପ୍ କଲୋନୀ ନିକଟ ଜଙ୍ଗଲରେ ଚଢ଼ାଉ କରି 15 ଟନ୍ କୋଇଲା ସହ ଟ୍ରକ୍କୁ ଜବତ କରିଛି। ଏହି ଘଟଣାରେ ପୋଲିସ ଟ୍ରକ୍ ଚାଳକ ସୁବ୍ରତ ସେନାକୁ ଗିରଫ କରିଛି। ଜବତ କୋଇଲାର ପରିମାଣ ପ୍ରାୟ 47,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.